ନିର୍ବାଚନକୁ ଶୃଙ୍ଖଳିତ କରିବା ପାଇଁ ସିଂଲା ପୋଲିସ ଏବଂ ସ୍ଥାନୀୟ ଜନପ୍ରତିନିଧିଙ୍କ ବୈଠକ। ଆଗାମୀ 2024 ନିର୍ବାଚନକୁ ଆଖି ଆଗରେ ରଖି ଆଜି ବାଲେଶ୍ୱର ଜିଲ୍ଲା ସିଂଲା ଥାନା ସମ୍ମିଳନୀ କକ୍ଷରେ ପୋଲିସ ଅଧିକାରୀ, ସ୍ଥାନୀୟ ପ୍ରଶାସନ ଓ ସ୍ଥାନୀୟ ଜନପ୍ରତିନିଧିଙ୍କ ଉପସ୍ଥିତିରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ବସ୍ତା ଏସ୍ଡିପିଓ ଅରୁଣ କୁମାର ସାହୁ ଅଧ୍ୟକ୍ଷତା କରିଥିଲେ। ଆଗାମୀ ନିର୍ବାଚନକୁ କିପରି ଶାନ୍ତିଶୃଙ୍ଖଳା ଭାବରେ ପରିଚାଳିତ କରାଯାଇପାରିବ, ଏ ବିଷୟରେ ଆଲୋଚନା କରିବା ସହିତ ସମସ୍ତ ଜନପ୍ରତିନିଧିଙ୍କ ସହଯୋଗ କାମନା କରିଥିଲେ। ଏଥିରେ ପ୍ରଶାସନ ତରଫରୁ ବସ୍ତା ତହସିଲଦାର ରାଧାରଞ୍ଜନ ଦାସ, ବିଡିଓ ମୋହିନୀ କୁମାର ନାୟକ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସ୍ଥାନୀୟ ଜନପ୍ରତିନିଧି ଶେଖ ଅବଦୁଲ ଗନି, ରାଧାକୃଷ୍ଣ ବେହେରା, ମୁକୁନ୍ଦ ଆଦିକ, ମନ୍ତୋଷ କୁମାର କାମିଳା ପ୍ରମୁଖ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ମତଦାନ ପାଇଁ ତାଙ୍କ ନିଜ ନିଜର ମତ ପ୍ରକାଶ କରିଥିଲେ। ପରିଶେଷରେ ସିଂଲା ଥାନାର ଭାରପ୍ରାପ୍ତ ଅଧିକାରୀ ଭୁବନ ମୋହନ ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ବୈଠକରେ ସିଂଲା ଥାନାର ସମସ୍ତ ପୋଲିସ ଅଧିକାରୀ ଓ କର୍ମଚାରୀ ସହଯୋଗ କରିଥିଲେ।
ଓଆଇସି ସିଂଲା ଭାବରେ ମୁଁ ଏଠି କାର୍ଯ୍ୟରତ ଅଛି।
ହଁ ସାର୍, ଆଜି ଯୋଉ ଏଠାରେ ମାନେ ଇଏ ଗୋଟେ ପବ୍ଲିକ ଆଉ ପୋଲିସର ଗୋଟେ ବୈଠକ ହେଲା, କ'ଣ ସାର୍ ଏଥିରେ ଆଲୋଚନା ହେଲା?
ବୈଠକ। ଆଜି ଆମେ 2024 ଅପକମିଂ ଇଲେକ୍ସନକୁ, ଜେନେରାଲ ଇଲେକ୍ସନକୁ ଆଖି ଆଗରେ ରଖି ଆମେ ସିଂଲା ଥାନା ତରଫରୁ ଲୋକାଲ ଯେଉଁ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଆମର ସ୍ଥାନୀୟ ବିଡ଼ିଓ, ତହସିଲଦାର, ଆମର SDPO sir, ଆମେ ସମସ୍ତେ ଗୋଟେ ଆରେଞ୍ଜ କରିଥିଲୁ, ଗୋଟେ ମିଟିଂଟା ଆରେଞ୍ଜ କରିଥିଲୁ, କେମିତି 2024 ଇଲେକ୍ସନଟା ଶାନ୍ତି ଶୃଙ୍ଖଳା ସହିତ ପାସ୍ କରିବ। ଏଇ ମିଟିଂରେ ଆମକୁ ଯେଉଁ ଆଟେଣ୍ଡ କରିଥିବା ଲୋକମାନେ, ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଇଲେକ୍ସନଟାକୁ ସୁରୁଖୁରୁରେ ସେମାନେ ସମସ୍ତେ ସାରିବେ ଏବଂ ଆମକୁ ସହଯୋଗ କରିବେ।
ବାଲିଆପାଳରୁ ଦୀନବନ୍ଧୁ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।